ଶୁଭ ସନ୍ଧ୍ୟା, ଆପଣମାନଙ୍କୁ ଆଇଏମ୍ଟିଭି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଓଡ଼ିଶାର ବରପୁତ୍ରଙ୍କୁ ସମ୍ମାନିତ କଲେ ମହାମହିମ। ଓଡ଼ିଶାର ବରପୁତ୍ରଙ୍କୁ ସମ୍ମାନିତ କରିଛନ୍ତି ମହାମହିମ। ଝିକିଲିଆ ଓଡ଼ିଆ ମହାକିଲା ଓଡ଼ିଆ ମାସିର ବାସ୍ନା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ମଧ୍ୟ ଭୁଲିଲେନି। ଓଡ଼ିଆ ସାହିତ୍ୟ, ଆଦିବାସୀ ଭାଷା, ସଂସ୍କୃତି ଏବଂ ଉତ୍କଳ ପ୍ରଦେଶ ଗଠନର ମହାନାୟକଙ୍କୁ ପୁଷ୍ପମାଳା ଦେଇଛନ୍ତି ମହାମହିମ। ପୁରୀରୁ ଭୁବନେଶ୍ୱର ଫେରିବା ପରେ କଳ୍ପନା ଛକରେ ଥିବା ପାଇକ କ୍ରାନ୍ତିର ମହାନାୟକ ତଥା ବକ୍ସି ଜଗବନ୍ଧୁଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିଥିଲେ। ଏହାପରେ ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିଲା ସିଟିଏସ୍। ରାଜ୍ୟ ସରକାରଙ୍କ ଫସଲ ବୀମା କାନ୍ଦଣାର ସତ୍ୟ ଖୋଲିଛନ୍ତି କେନ୍ଦ୍ର ସରକାର। ବିଜେଡି ସରକାରର ମିଛ ଦାନ୍ତ ଭାଙ୍ଗି ଦେଇଛନ୍ତି କେନ୍ଦ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା କମିଟି ବା ସିଟିଏସ୍। ଚାଷୀଙ୍କୁ ପ୍ରତାରିତ କରି ଶଙ୍ଖ ଦଳ ଯେଉଁ ମିଛ ମିଛିକା ନାଟକ କରୁଥିଲା, ସେ ଅଭିନୟକୁ ଶେଷ କରିଦେଇଛନ୍ତି ସିଟିଏସ୍। ସିଟିଏସ୍ ମୋଟ 225ଟି ମାମଲା ରୁଜୁ ମଧ୍ୟରୁ ବୀମା କମ୍ପାନୀଗୁଡ଼ିକୁ ଆବେଦନ କରାଯାଇଥିଲା 190 ମାମଲାରେ ମହାବଳୀ ଜାତୀୟ ଦଳ ମଧ୍ୟ ପୂର୍ବାନୁମାନ କେନ୍ଦ୍ର ବା ଏନ୍ଏମ୍ସି ହସ୍ତାନ୍ତର ରିପୋର୍ଟ ଅନୁସାରେ ବିଚାର କରି ଯେଉଁ ସବୁ ବିନ୍ଦୁ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସରକାରୀ ଅଧିକାରୀଙ୍କ ଗାଡ଼ିକୁ ମାଗଣା ପ୍ରବେଶକୁ ନିନ୍ଦା କରିଛନ୍ତି ପର୍ଯ୍ୟଟକ। ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ ଅବସ୍ଥାପିତ। ଏହାକୁ ରାଜ୍ୟ ସରକାର ତଥା ଜାତୀୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତରରୁ 365 ଦିନରେ ପର୍ବତ ଶିଖରକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମାଉବାରେ ଲାଗୁଛନ୍ତି। ପର୍ଯ୍ୟଟନ ସ୍ଥଳକୁ ଉନ୍ନତ ଦିଗରେ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ପର୍ଯ୍ୟଟକ ଆକର୍ଷଣ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ରାଜ୍ୟର ବଡ଼ ବଡ଼ ମନ୍ତ୍ରୀ, ରାଜସ୍ୱ ବିଭାଗର ସଚିବ, ପ୍ରଶାସନ ଅଧିକାରୀମାନେ ମଧ୍ୟ ଘୁରି ବୁଲି ଫେରୁଛନ୍ତି। ଡାଲିଆ, ଜିନିଆ ଏବଂ ଟୁପିଲା ଠାରୁ ଆରମ୍ଭ ହୋଇଛି ବିଭିନ୍ନ କିସମର ଫୁଲର ପସରା। ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଫୁଲର ପସରା। ଡାଲିଆ, ଜିନିଆ, ଟୁଲିପ ଠାରୁ ଆରମ୍ଭ କରିକି ବିଭିନ୍ନ କିସମର ଫୁଲର ପସରା ମିଳିଛି ବାଲିଯାତ୍ରା ପଡ଼ିଆର ଓର୍ମା ଷ୍ଟଲରେ। ସତସତିକା ଫୁଲ ଭଳି ଦେଖାଯାଉଥିବା ଏହି ଫୁଲ ସବୁ ଲୋକଙ୍କ ମଧ୍ୟ ମନ ମୋହୁଛି। କଲିକତା ଠାରୁ ଆସିଥିବା ଏହି ଫୁଲଗୁଡ଼ିକ ଶୁଖିଲା ପତ୍ର, ଡାଳ ଏବଂ ଫୋମରୁ ସୁନ୍ଦର ପ୍ରସ୍ତୁତ କରାଯାଇଛି, ଯାହାର ଦର ଗୋଟିକୁ 10 ଟଙ୍କାରୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ମେଳା ଆରମ୍ଭ ହେବା କ୍ଷଣି ଏହି ଷ୍ଟଲରେ ଲାଗୁଛି ଭିଡ଼। ଉତ୍ତରପ୍ରଦେଶର ଫରିଦାବାଦର କାଚ ତିଆରି ଜିନିଷର ଷ୍ଟଲ ରହିଛି। ଏଠାରେ ମିଳୁଥିବା ପ୍ରତ୍ୟେକ ସାମଗ୍ରୀ ଢେର ଆକର୍ଷଣୀୟ ମଧ୍ୟ ରହୁଛି। ଦମନ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି କରାଇବାକୁ ହାଇକୋର୍ଟରେ ମାମଲା ରୁଜୁ। ଓଡ଼ିଆ ଫିଲ୍ମ ଦମନକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଆଇନଜୀବୀ ଆଶିଷ କୁମାର ମିଶ୍ର ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଖାସ କରିକି ଦୁର୍ଗମ ଅଞ୍ଚଳ ଏହି ଫିଲ୍ମ ପ୍ରଦର୍ଶନ କରିବା ପାଇଁ ସେ କୋର୍ଟରେ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ଏହା କେବଳ ବିକେବି ଜିଲ୍ଲାରେ ହୋଇଥିବା ସ୍କୁଲ କଲେଜର ଫିଲ୍ମ ପ୍ରଦର୍ଶନ କରିବା ପାଇଁ ହାଇକୋର୍ଟରେ ମଧ୍ୟ ଆବେଦନକାରୀ ପ୍ରଦାନ କରିଛନ୍ତି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମକୁ ମଧ୍ୟ ଟ୍ୟାକ୍ସ ଫ୍ରି ମଧ୍ୟ କରାଯାଇଥିଲା। ପାଞ୍ଚଟି ମହାନଗର ନିଗମରେ ଆଜିଠାରୁ ବସ୍ତି ବାସିନ୍ଦାଙ୍କ ସର୍ଭେ। ସହରରେ ନିଜର ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠାରୁ ସହର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାର ସର୍ଭେ ଆରମ୍ଭ ହୋଇଯିବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁରରେ ସର୍ଭେ ମଧ୍ୟ କରାଯାଉଛି। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ସୂତ୍ର ଏଜେନ୍ସି ସହିତ ରାଜ୍ୟ ସରକାର ଓଏମ୍ୟୁ ମଧ୍ୟ ସ୍ୱାକ୍ଷର କରିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପରେ ପୁରୀ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦର ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ପୁରୀ ଗସ୍ତରେ ଯାଇ ତାଲବଣିଆ ହେଲିପ୍ୟାଡରେ ମଧ୍ୟ ସେ ଅବତରଣ କରିଥିଲେ। ପଦମପୁର ରାଜନୀତି ଉଷୁମ, ଆଜି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଉଷୁମ ହେଉଛି ପଦମପୁରର ରାଜନୀତି। ଉପନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏହା ସହିତ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନଭେମ୍ବର 17ରେ ସରିବ ପ୍ରକ୍ରିୟା। ବିଧାୟକ ବିଜୟ ସିଂ ବରିହାଙ୍କ ଦେହାନ୍ତ ଯୋଗୁଁ ପଦମପୁରରେ ଉପନିର୍ବାଚନ ହେବାକୁ ଯାଉଛି। ପାଞ୍ଚ ଥର ବିଧାୟକ ହୋଇଥିବା ବିଜୟ ସିଂ ବରିହାଙ୍କ ପରେ ନୂତନ ଲୋକପ୍ରତିନିଧି ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତିନି ପ୍ରମୁଖ ରାଜନୈତିକ ଦଳ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିନାହାନ୍ତି। ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା, 12ରୁ ଖସିବ ପାରଦ, କମିବ ତାପମାତ୍ରା, ବଢ଼ିବ ଶୀତ। ଶନିବାରଠାରୁ ହାତଭଙ୍ଗା ଶୀତରେ ଥରିବ ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 12 ତାରିଖର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପୂର୍ବରୁ ପୂର୍ବ ବାୟୁ ପ୍ରବାହରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରୁଥିଲା।
ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ ଅନ୍ୟ ଅଞ୍ଚଳରେ କୋହଲା ପାଗ ମଧ୍ୟ ରହୁଥିଲା। ଏବେ ମେଘମୁକ୍ତ ଆକାଶ ସହିତ ପୂର୍ବ ବାୟୁ ମଧ୍ୟ ଚଳନ କମିଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିଜ ମାଟି ଓଡ଼ିଶାକୁ ଆସି ମୁଁ ବହୁତ ଆନନ୍ଦିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ଭୁବନେଶ୍ୱରକୁ ଫେରିଥିଲେ। ଏହାପରେ ରାଜଭବନଠାରେ ରାଷ୍ଟ୍ରପତିଙ୍କୁ ନାଗରିକତା ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ସେହି ଉତ୍ସବରେ ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିବା ଅବସରରେ ନିଜର ଅଭିଭାଷଣ ମଧ୍ୟ ରଖିଛନ୍ତି। ଏଥର କଂସ ଭୂମିକାରେ ନଜର ଆସିବେ ହୃଷିକେଶ ଭୋଇ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନଜର ଆସିବେ ହୃଷିକେଶ ଭୋଇ। ହୃଷିକେଶଙ୍କ ନାଁ ଚୟନ କରିଛନ୍ତି ଚୟନ କମିଟି। ଆଜି ଯାତ୍ରା ମୁଖ୍ୟ ଚରିତ୍ର ତଥା କଂସ ଭୂମିକା ପାଇଁ ଚୟନ ପ୍ରକ୍ରିୟାର ମଧ୍ୟ ଶେଷ ଦିନ ରହିଥିଲା। ଚୟନ ପ୍ରକ୍ରିୟାରେ 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, କିନ୍ତୁ ଚୟନ କମିଟି ହୃଷିକେଶ ଭୋଇଙ୍କୁ ଚୟନ କରିଥିଲେ। କଂସ ଭୂମିକାରେ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବେଶ ନାଁ କମାଇଛନ୍ତି ହୃଷିକେଶ ଭୋଇ। ଓଡ଼ିଶା ଲୋକ ସର୍ବଦା ଦେଖାଇଛନ୍ତି ନିଜର ପରାକାଷ୍ଠା। ଜୟ ଜଗନ୍ନାଥ। ଭାରତର ମାଟି ଖାଣ୍ଟି ସୁନା, ଭାରତର ଜଳ ଜୀବନ, ଭାରତର ପବନ ପ୍ରାଣ ସ୍ପନ୍ଦନ, ଭାରତର ଶିଳା ଶାଳଗ୍ରାମ, ଭାରତର ପ୍ରତି ବୃକ୍ଷ ବଟବୃକ୍ଷ। ଶିଳ୍ପପତି ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ପ୍ରଥମ ଆଗମନ ରହିଥିଲା। ଏଭଳି କିଛି ଶବ୍ଦର ଭାଷଣ ଆରମ୍ଭ କରିଥିଲେ ମହାମହିମ ରାଷ୍ଟ୍ରପତି। ରାଜଭବନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ କହିଥିଲେ ଯେ, ଆପଣଙ୍କ ସ୍ନେହ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ଆଜି ପୁରୀ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛି। ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ରାଜଭବନରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଅଭିଭାଷଣ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିଛନ୍ତି ମହାମହିମ ରାଷ୍ଟ୍ରପତି। ରାଜଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ରାଜଭବନରେ ଆୟୋଜିତ ହୋଇଛି ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟବାସୀଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଅଭିଭାଷଣ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିଛନ୍ତି ମହାମହିମ ରାଜ୍ୟପାଳ। ରାଜଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ରାଜଭବନରେ ଆୟୋଜିତ ହୋଇଛି ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟବାସୀଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ମହାମହିମ, ଆପଣଙ୍କ ସଫଳତା ଭିତରେ ପ୍ରତ୍ୟେକଟି ଓଡ଼ିଆ ଦେଖୁଛି ନିଜର ସଫଳତା ବୋଲି ସେ ମଧ୍ୟ କହିଥିଲେ। ବଡ଼ଦାଣ୍ଡରେ ଚାଲିଲେ, କଦଳୀପତ୍ରରେ ମହାପ୍ରସାଦ ଖାଇଲେ। ଭୁଲି ନାହାନ୍ତି ନିଜ ପରମ୍ପରାକୁ, ଭୁଲି ନାହାନ୍ତି ନିଜ ସଂସ୍କୃତିକୁ। ମହାପ୍ରଭୁଙ୍କ ମାଟିର ଝିଅ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାମହିମ ହୋଇଛନ୍ତି, କିନ୍ତୁ ନିଜ ମହାପ୍ରଭୁଙ୍କୁ ଜାବୁଡ଼ି ରଖିଛନ୍ତି। ପୁରୀ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତଳେ ବସି କଦଳୀପତ୍ର ମହାପ୍ରଭୁଙ୍କ ପ୍ରସାଦ ସେବନ କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜଭବନରେ ଗଜପତିଙ୍କ ପରିବାର ସହିତ ମହାପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖାଣ୍ଟି ଓଡ଼ିଆଙ୍କ ନିର୍ଦ୍ଦେଶକ ଦେଇଛନ୍ତି ମହାମହିମ। ବ୍ୟାପକ ହେବ ମିଲେଟ୍ ମିଶନ, ପୁଷ୍ଟିକର ଖାଇ ସୁସ୍ଥ ରହିବ ଓଡ଼ିଶା। ମାଣ୍ଡିଆ ପୁଷ୍ଟିର ଭଣ୍ଡାର। ଗରିବ ଲୋକଙ୍କ ଉନ୍ନତି, ଲୋକଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇବା ମିଲେଟ୍ ମିଶନର ଲକ୍ଷ୍ୟ ରହିଛି। ଆଗକୁ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଥିଲା। ଏବେ ସବୁ ରାଜ୍ୟର ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମିଲେଟ୍ ମିଶନ ସରକାରଙ୍କ ଯୋଜନା ନୁହେଁ, ଲୋକଙ୍କ ଯୋଜନା ବୋଲି ସେ ମଧ୍ୟ କହିଛନ୍ତି। ଏଥିରେ 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଥିବା ନେଇ ମାଣ୍ଡିଆ ଦିବସରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଶକ୍ତ ଇରାନ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଇରାନ। ନିଜର ବାଲାଷ୍ଟିକ୍ ମିସାଇଲ୍ ସିଷ୍ଟମକୁ ଆହୁରି ପ୍ରଭାବଶାଳୀ କରିଛି। ହାଇପରସୋନିକ୍ ବାଲାଷ୍ଟିକ୍ ମିସାଇଲକୁ ଆଡଭାନ୍ସ ଟେକ୍ନୋଲୋଜିରେ ବିକଶିତ କରିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଇରାନର ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଏହି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଶତ୍ରୁ ଦେଶର ମିସାଇଲକୁ ମାତ୍ ଦେବାରେ ବେଶ୍ ମାହିର ବୋଲି ଅଲି ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ହୋଇଛି। ଦାବି ପୂରଣ ନହେଲେ ଚଳିତ ମାସ 12 ତାରିଖରୁ କାର୍ଯ୍ୟରେ ଅସହଯୋଗ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ଠିକା କର୍ମଚାରୀମାନେ ତଥା ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କୁ ବାରମ୍ବାର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭାଇରାଲ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ହାତଲେଖା। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରହିଛନ୍ତି ଓଡ଼ିଆ ଝିଅ, ଓଡ଼ିଆ ଘର ବୋହୂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅଭିଭୂତ ହୋଇପଡ଼ିଛନ୍ତି। ଜଣେ ଓଡ଼ିଆଣୀ ନାରୀ ଭାବେ ନିଜକୁ ମହାପ୍ରଭୁଙ୍କୁ ସମର୍ପି ଦେଇ ଭକ୍ତି ନୈବେଦ୍ୟ ଓଜାଡ଼ି ଦେଇଛନ୍ତି। ଆଉ ଫେରିଲା ବେଳେ ଯାତ୍ରୀ ପଣ୍ଡାଙ୍କ ପୁସ୍ତିକାରେ ଓଡ଼ିଆରେ ଲେଖିଛନ୍ତି କାଳିଆ ପ୍ରତି ନିଜର ମନର କଥା। ଆଜି ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ମଧ୍ୟ ସୌଭାଗ୍ୟବତୀ ମନେ କରୁଛି। କବିସୂର୍ଯ୍ୟନଗର ବ୍ଲକରେ ଭୟଙ୍କର ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଖଜାପଲ୍ଲୀ ପଞ୍ଚାୟତର ଦେଓଗାଁ ବଡ଼ସାହିରେ ଅଗ୍ନିକାଣ୍ଡ ଘଟିଛି। ଚାରି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଆଜି ରାତି 7ଟା ବେଳେ ଗ୍ରାମର ସୁରେନ୍ଦ୍ର ସାଇ, ପ୍ରଭାକର ସ୍ୱାଇଁ, ଜୟ ସାହୁ, ବନି ସ୍ୱାଇଁଙ୍କ ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତର କରିଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ିଯାଇଥିବା ନେଇ ସୂଚନାରୁ ଜଣାପଡ଼ିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.